ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ତ ସାଙ୍ଗମାନେ, ଆଜି ଆମେ ଯିବା ଚାଲନ୍ତୁ ରିଲାଏନ୍ସ ଫ୍ରେଶ୍, ଯେଉଁଟାକି ଆମର ରିଲାଏନ୍ସ ଡିଜିଟାଲ, ଯେଉଁଠି ସପିଂ କରିବା ପାଇଁ ସମସ୍ତେ ଯାଆନ୍ତି। ତ ଆମେ ବି ଟିକେ ଯିବୁ ଆଜି ଟିକେ ସପିଂ କରିବା ପାଇଁ, ଯେହେତୁ ମାନେ ବହୁତ ଦିନ ହେଲା ଆମେ ଯାଇନାହୁଁ, ମାନେ କୁଆଡ଼େ ପିଙ୍କି ବି କୁଆଡ଼େ ଯାଇନାହିଁ ବହୁତ ଦିନ ହେଲା। ତ ମାର୍କେଟ ଆମେ ବାହାରିନାହୁଁ, ମେ ବି ବୋଧେ ଗୋଟେ ସପ୍ତାହ ପାଖାପାଖି ହେଲାଣି ଆମେ ଯାଇନାହୁଁ। ତ ଚାଲନ୍ତୁ ଯିବା, ଟିକେ କିଛି ମାର୍କେଟିଂ ବି କରିବାର ଅଛି। ଆଉ ଯିବା ରିଲାଏନ୍ସ ଫ୍ରେଶ୍ରେ କ'ଣ କେମିତି କ'ଣ ଅଛି, ଅଫର୍ ଅଛି କ'ଣ ନାହିଁ ଦେଖିବା। ଆଉ ଟିକେ ହେବ ତ ଗୁପଚୁପ୍ ବି ଖାଇବା ପାଇଁ ଟିକେ ଯିବାର ଅଛି, ଦେଖିବା ଚାଲନ୍ତୁ। ବହୁତ ଦିନ ତ ଯାଇନେ ମାର୍କେଟ, ତ ଆଜି ଟିକେ ବାହାରିଛୁ। ଚାଲନ୍ତୁ, ପାଗ ବି ଭଲ ଅଛି। ଦିନରେ ତ ବର୍ଷା ହେଉଥିଲା, ଆଜି ବହୁତ ଜୋର ଘଡ଼ଘଡ଼ି ବିଜୁଳି ଆଉ ବର୍ଷା ପ୍ରବଳ ହେଇଛି। ତ ଇଭିନିଂ ଟାଇମ୍ରେ ବର୍ତ୍ତମାନ ବର୍ଷା ଆଉ ବିଜୁଳି କମିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିଲୁ ଆମେ, ତ ଯିବା ଦେଖିବା କେମିତି କ'ଣ ରହୁଛି ରିଲାଏନ୍ସର ସବୁ ଅଫର୍ ଏକା କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, let's go.
ତ ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଘରୁ ବାହାରି ସାରିଲୁଣି, କିନ୍ତୁ ବଟ୍ ମାନେ ସନ୍ଧ୍ୟା ବେଳକୁ ବର୍ଷା ନଥିଲା, କିନ୍ତୁ ଆମେ ଘରୁ ବାହାରିଲା ପରେ ଠୁପେ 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 ବର୍ଷା ଷ୍ଟାର୍ଟ ହେଇଗଲା। ତ ଦେଖିବା ଚାଲନ୍ତୁ, ଆଗକୁ ଜୋର ବର୍ଷା ହେଉଛି ୟା ରିଟର୍ନ ପଳେଇବା ସେଇଟା ତ ମେ ବି ଜଣା ନାହିଁ। ଚାଲନ୍ତୁ ଦେଖିବା କେତେ ବାଟ ଆମେ ଯାଉଛୁ, କାରଣ ଅଲରେଡ଼ି ତ ବର୍ଷା ଝିପା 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 ଷ୍ଟାର୍ଟ ହେଇଗଲାଣି। ଦେଖିବା ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଗୁପଚୁପ ଦୋକାନ ପାଖରେ, ଯେଉଁଟାକି ଝାଡ଼େଶ୍ୱର ମନ୍ଦିର ପାଖରେ ଏ ଭାଇଙ୍କର ଦୋକାନ। ତ ଚାଲନ୍ତୁ ଦେଖିବା।
ଗାଇଜ, ଆମେ ତ ଘରୁ ବାହାରିଥିଲୁ, ବର୍ଷା ନଥିଲା, କିନ୍ତୁ ରାସ୍ତାରେ ବର୍ଷା ହେଉଛି ପ୍ରବଳ। ଦେଖିପାରୁଥିବେ, ଓଦା ହେଇଗଲାଣି। ଆଉ କ'ଣ ହେଉଛି, ଆମେ ଆସି ପହଞ୍ଚି ଝାଡ଼େଶ୍ୱର ମନ୍ଦିର ଗୁପଚୁପ ପାଖରେ। ସେ ଭାଇଙ୍କର ବିନା ପିଆଜ ରସୁଣ ଗୁପଚୁପ, ସେ ରସୁଣ ତ ପଡ଼େନି, ପିଆଜ ପଡ଼େନି କିନ୍ତୁ। ଚାଲନ୍ତୁ ଗୁପଚୁପ ଖାଇବା।
ତ ଏ ଭାଇଙ୍କ ପାଖରେ ତ ଆମେ କଣ୍ଟିନ୍ୟୁସଲି ଖାଉ, କାହିଁକିନା ବିନା ପିଆଜରେ ସେ ଦିଅନ୍ତି। ତ ଆକ୍ଚୁଆଲି ପିଆଜ ତ ଆମେ ଖାଉ, ବଟ୍ ବିନା ପିଆଜରେ ବି ୟାଙ୍କ ଭଳିଆ ଟେଷ୍ଟ ଆଉ କେଉଁଠି ମିଳେନି। ତ କେଉଁମାନେ କେଉଁମାନେ ୟାଙ୍କ ପାଖରେ ଖାଇଛନ୍ତି, କମେଣ୍ଟ ନିହାତି କରିବେ। ଯେହେତୁ ମାନେ ଶ୍ରାବଣ ମାସ ହଉ କି 365 ଦିନ ୟାଙ୍କର ବିନା ପିଆଜ, ତ ବହୁତ ବଢ଼ିଆ ଟେଷ୍ଟ। ତ ମୁଁ କମ୍ପ୍ଲିମେଣ୍ଟ ମାନେ କହିବି ସମସ୍ତଙ୍କୁ ଯେ ଆସିକି ଏ ଭାଇ ପାଖରେ ଖାଆନ୍ତୁ, କାରଣ ଏମିତି ବହୁତ ଭିଡ଼ ହୁଏ। ଆଜି ଯେହେତୁ ବର୍ଷା ପାଗ ଟିକେ ଫାଙ୍କା ଅଛି ୟାଙ୍କ ପାଖରେ, ମାନେ ଆମକୁ ସିରିଏଲ୍ ଦେଇ ଖାଇବା ପାଇଁ ପଡ଼େ ୟାଙ୍କ ପାଖରେ।
A few moments later.
ତ ବର୍ତ୍ତମାନ ତ ଆମର ଗୁପଚୁପ ଖାଇବା ସରିଗଲା। ତ ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିଲୁ, ବର୍ତ୍ତମାନ ଯିବା ରିଲାଏନ୍ସ ଫ୍ରେଶ୍। ଯେହେତୁ ବର୍ଷା ବି ଠୁପୁ ଠୁପୁ ପଡ଼ୁଥିଲା, ଯେଉଁ ବନ୍ଦ ବି ଟିକେ ହେଇଯାଇଛି, ତ ଆମେ ଜଲ୍ଦି ଜଲ୍ଦି ଯାଇକି ରିଲାଏନ୍ସ ଫ୍ରେଶ୍ରୁ ଜିନିଷ ସବୁ ନେଇକି ପଳେଇଯିବୁ। ତ ବେଶୀ ତ ଜିନିଷ କିଛି ଆଣିବାର ନାହିଁ, ଏମିତି ନର୍ମାଲି କିଛିଟା ଜିନିଷ ଆଣିବାର ଅଛି। ତ ଏଇଟା ଗୋଟେ ବାହାନା, କାହିଁକିନା ରୁମ୍ରେ ବସି ବସି ବିରକ୍ତି ଲାଗୁଥିଲା, ତ ସେଇଥିପାଇଁ ଗୋଟେ ଆମେ ବାହାରିଲୁ। ତ ଅଲଗା ମାର୍କେଟ ଅପେକ୍ଷା କମ୍ପାରିଜନ୍ କଲେ ରିଲାଏନ୍ସ ଫ୍ରେଶ୍ର ଟିକେ ରେଟ୍ କମ୍ ରୁହେ। ତ ବାହାର ମାର୍କେଟରେ ଯେଉଁଟାକି ମାନେ ଆମର ଅଏଲ୍ର ରେଟ୍ ହେଉଛି ଆମର 180 ଟଙ୍କା, 190 ଟଙ୍କା ପାଖାପାଖି। ତ ରିଲାଏନ୍ସ ଫ୍ରେଶ୍ରେ ମାନେ ସେଇଟା ମିଳେ 170 ଟଙ୍କା, 20 ଟଙ୍କା 15 ଟଙ୍କା ଡିଷ୍ଟାନ୍ସ ମାନେ ଡିସକାଉଣ୍ଟ ମିଳେ। ଆଉ ସବୁ କିଛି ଜିନିଷର ଅଫର୍ ଥାଏ। ତ ଆମେ ତ ଅନଲାଇନ୍ ଅର୍ଡ଼ର କଲେ ବି ଆଣିକି ରୁମ୍ରେ ଦେଇଯାଆନ୍ତି, ବଟ୍ ଆଜି ଆମେ ଭାବିଲୁ ଟିକେ ଯିବୁ ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ଯିବୁ, ଟିକେ ଦେଖିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରରେ କ'ଣ କେମିତି ରହିଛି କ'ଣ ନାହିଁ, ଚାଲନ୍ତୁ।
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ଯେଉଁ ରିଲାଏନ୍ସ ଫ୍ରେସ୍ରେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି କ'ଣ କେମିତି ଅଫର୍ ଅଛି କ'ଣ ନାହିଁ ଦେଖିବା। ତ ବର୍ତ୍ତମାନ ଆମେ ତ ଭିତରେ ପଶିଗଲୁ, ଦେଖିପାରୁଥିବେ ତ ଏଇଭଳିଆ କିଛି ଅଛି ରିଲାଏନ୍ସ ଫ୍ରେଶ୍। ତ କେଉଁମାନେ ଆସିଛନ୍ତି ଏଇଠି ଷ୍ଟେସନ୍ ଛକ ପାଖରେ ଥିବା ରିଲାଏନ୍ସ ଫ୍ରେଶ୍, ଆପଣମାନେ ନିହାତି କମେଣ୍ଟ କରିବେ। ଦେନ୍ ଭଲ ଅଫର୍ ଅଛି, buy two get one free, buy one get one free, ମାନେ ବିସ୍କୁଟ୍ କୁକିଜ୍ ଉପରେ ବହୁତ ଭଲ ଅଫର୍ ଅଛି। ଚାଲନ୍ତୁ ଯିବା, ଆମର ଯେଉଁ ଜିନିଷ ନେବାର ଅଛି ସେକ୍ସନକୁ ଯିବା, ମାନେ ଏଇଟା ଥାର୍ଡ଼ ଫ୍ଲୋର୍କୁ ଯିବା ପାଇଁ ପଡ଼ିବ ଆମକୁ। ତ ବର୍ତ୍ତମାନ ଆମେ କିଛି ଦେଖିବା ପାଇଁ ଯାଉଛୁ ଯେଉଁଗୁଡ଼ିକ ଅଏଲ୍ କେମିତି କ'ଣ ରେଟ୍ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଅଏଲ୍ ସେକ୍ସନଟା ଏଇ ତଳେ। ତ ଦେଖିପାରୁଥିବେ ଅଏଲ୍ର କିଛି ରେଟ୍ ଏଇଭଳିଆ କିଛି ଅଛି, ଯେଉଁଟାକି 178 ଅଛି, 178, 140 54 ଅଛି, 169 ଅଛି, ଏଇଭଳିଆ କିଛି ରେଟ୍ ଅଛି, ଯେଉଁଟାକି ଏଇଟା ମାର୍କେଟରେ ଏଗୁଡ଼ା ସବୁ 190, 180 ଏଇଭଳିଆ କିଛି ରେଟ୍ରେ ବିକ୍ରି ହୁଏ। ତ 1 ଲିଟରକୁ। ଦେନ୍ ଏଠି ଟିକେ ରେଟ୍ କମ୍ ଅଛି। ତ ଚାଲନ୍ତୁ ଯିବା ଆଉ କିଛି ଜିନିଷ ଦେଖିବା ପାଇଁ। ଏଠି ତ ଅଏଲ୍ ସେକ୍ସନ୍ କିଛି ଏଇଭଳିଆ ଅଛି, ବହୁତ ଖାଲି ବି ହେଇଗଲାଣି ଅଲରେଡ଼ି। ଆମେ ଯିବା ଉପରକୁ, ଉପରେ ଯାଇକି ଦେଖିବା, ଆମ ଜିନିଷ ଆଣିଲା ପରେ ତଳକୁ ଆସିକି ଅଏଲ୍ ନେବା। ଚାଲନ୍ତୁ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଏଠି ସବୁ ଯେଉଁଟାକି ଆମର କଲଗେଟ୍ ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି ଅଲରେଡ଼ି ଏଠି। ତ ଏଠି ଏପଟେ ତ ଆମର ଆମେ ଯେଉଁ ଧୂପ ନେବା ପାଇଁ ଆସୁ, ଧୂପ ମିଳିବନି, ତ ଆମକୁ ଯିବା ପାଇଁ ପଡ଼ିବ ଥାର୍ଡ଼ ଫ୍ଲୋରକୁ। ତ ଆଗେ ଥାର୍ଡ଼ ଫ୍ଲୋର୍ ଯିବା, ଥାର୍ଡ଼ ଫ୍ଲୋରରୁ ରିଟର୍ଣ୍ଣ କଲାବେଳେ ଜିନିଷ ସବୁ ନେଇ ନେଇ ଯିବା। ଚାଲନ୍ତୁ। ତ ଦେଖିପାରୁଥିବେ ବହୁତ ଭିଡ଼ ଅଛି, ମାନେ ସେକ୍ସନ୍ ବହୁତ ଭିଡ଼ ଅଛି ଅଲରେଡ଼ି। କାହିଁକି ଲୋକଙ୍କ ଯେହେତୁ ସନ୍ଧ୍ୟାବେଳେ ତ ସବୁବେଳେ ଭିଡ଼ ରୁହେ, କାହିଁକି ବହୁତ ବଡ଼ ରିଲାଏନ୍ସଟା, ଆଉ ଯେହେତୁ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ମାନେ ଏଠି ଅଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଯେଉଁଟାକି ଆମର ଧୂପ ସେକ୍ସନକୁ ଯିବା। ଧୂପ ସେକ୍ସନରେ କେମିତି କ'ଣ ପ୍ରାଇସ୍ ଅଛି ଦେଖିପାରୁଥିବେ। ଥଣ୍ଡା ଏସବୁ buy one get one free, ଆଉ ସବୁଥିରେ ମାନେ ଡିସକାଉଣ୍ଟ ସବୁଥିରେ ଏଭ୍ରି, ମାନେ ଆପଣ ଯାହା ବି ଖୋଜିବେ, ଯାହା ହେଲେ ବି 5 ଟଙ୍କା ଟଙ୍କାଟେ ଯାହା ହେଲେ ବି ଡିସକାଉଣ୍ଟ କିଛି ଥିବ। ତ ଏଇଭଳିଆ କିଛି ଆମେ ପହଞ୍ଚିଲୁ। ଏଥିରେ ଅଛି 99 ଟଙ୍କା, ମାନେ ପ୍ୟାକେଟ୍ 99 ଟଙ୍କା ଅଛି, 200 ଟଙ୍କା ଅଛି, 126 ଟଙ୍କା ଥିଲା ଯେଉଁଟାକି ସେଟାକୁ ହେଇଛି 99 ଟଙ୍କା। ତ ଏଇଟାକୁ ଆମର ନେଲା ତିନିଟାକୁ 100 ଟଙ୍କା। ତ ଏଇଭଳିଆ କିଛି ଧୂପ। ଆଉ ଏପଟେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳନା ଜିନିଷ, ବହି, ଖାତା, ଯେଉଁଟାକି ମାନେ ଆମର ଛୋଟ ଛୋଟ ପିଲାମାନଙ୍କର ଜିନିଷ ସବୁ ଲାଗିଛି। ଦେଖନ୍ତୁ, ଖେଳନା ସବୁ ଏଭ୍ରିଥିଙ୍ଗ ଅଛି। ଏପଟେ ରହିଲା ଘରକରଣା ଜିନିଷ, ବାଲ୍ଟି, ତକିଆ ଫକିଆ ସବୁ ଏଭ୍ରି ୱାନ୍ ଯାହା ଖୋଜିବେ ଆପଣ ଏଠି ମିଳିବ। ଆଉ ଦେଖନ୍ତୁ କି ପ୍ଲାଷ୍ଟିକରେ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଟୋକେଇ ଗୁଡ଼ା ହେଇଛି, ଭଲ ହେଇଛି। ତ ଏଇଭଳିଆ କିଛି ଅଛି ଏଠି ରିଲାଏନ୍ସ। ତ ଆପଣ ଯାହା ବି ଖୋଜିବେ ଏଠି ମିଳେ। ବହୁତ ବଡ଼ ମାନେ ସପିଂ ମଲ୍ଟା ଏଇଟା। ଦେଖିପାରୁଥିବେ କପ୍ ସେକ୍ସନରେ ବି କେତେ ସୁନ୍ଦର ସୁନ୍ଦର ଷ୍ଟିଲ୍ କପ୍। ତ ବାହାର ମାର୍କେଟରେ କିନ୍ତୁ ଏସବୁ ଜିନିଷ କମ୍ପେୟାର କଲେ ବାହାର ମାର୍କେଟରେ ଆପଣ ଶସ୍ତା ପାଇବେ, ଏଠି ଟିକେ ରେଟ୍ ଅଧିକା ପାଇବେ। ଆଉ ଯେହେତୁ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ା ଜାଣିଛୁ ଏ ଜିନିଷ ଟିକେ ରେଟ୍ କମ୍ ଅଛି, ତ ଆମେ ଆସିକି ଏଠୁ ନେଇଯାଉ। ତ ଅନଲାଇନ୍ରେ ବି ଆସିଲେ ମାନେ ମିଳେ କିନ୍ତୁ ବଟ୍ ଏଠି ଆପଣ ପାଇଯିବେ। ଦେଖିପାରୁଥିବେ ଥଣ୍ଡା ସେକ୍ସନରେ ବି ରେଟ୍ କେମିତି ଅଛି, ମାନେ ଯେଉଁଟାକି 40 ଟଙ୍କା ସେଇଟା ଆପଣ ପାଇବେ 38 ଟଙ୍କା, 2 ଟଙ୍କା ଲେସ୍। ତ ଏଇଭଳିଆ କିଛି ଥିଲା। ଚାଲନ୍ତୁ ତଳକୁ ଯିବା, ଜିନିଷ ନେବା। ଦେଖିପାରୁଥିବେ ଏଠି ଅଛି ଗାଡ଼ି ପଲିସ୍। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଗାଡ଼ି ପଲିସ୍, ଯେଉଁଟାକି 25 ଟଙ୍କା ଦୁଇଟା। ବାହାର ମାର୍କେଟରେ ଗୋଟେକୁ 25 ଟଙ୍କା, ଏଠି ଦୁଇଟାକୁ 25 ଟଙ୍କା। ତ ବହୁତ ଭଲ ମାନେ ଅଫର୍ ଏଠି। ତ ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋର୍କୁ ଆସିଲୁ। ସେକେଣ୍ଡ ଫ୍ଲୋର୍ରେ ଆମେ କିଛି ଜିନିଷ ନେବାର ଅଛି, ଦେଖିବା। ଏଇଟା ହେଉଛି ପରଫ୍ୟୁମ୍ ସେକ୍ସନ୍। ଏଠି ସବୁ ପରଫ୍ୟୁମ୍, ସବୁ all type of variety perfume ମିଳେ ଏଠି। ଦେଖିପାରୁଥିବେ ରେଟ୍ କମ୍ ଅଛି ସବୁଥିରେ। ଦେଖିପାରୁଥିବେ 150, 200, 300 ଏଇଭଳିଆ କିଛି ଆଭରେଜ୍ ରେଟ୍ ଅଛି। ବାହାର ମାର୍କେଟ ଅପେକ୍ଷା ଟିକେ ରେଟ୍ କମ୍ ଅଛି ଏଠି। ତ ଏଇଭଳିଆ କିଛି ଅଛି। ତ ପରଫ୍ୟୁମ୍ ଆମର ନେବାର ଥିଲା, ଟିକେ ଭିଡ଼ ଅଛି, ତ ଏବେ ବର୍ତ୍ତମାନ ପରଫ୍ୟୁମ୍ ନେବାନି, ପରେ ନେବା। ତ ଏପଟେ ଦେଖିଲେ, ଏପଟେ ଆମେ ଆଉ କିଛି ଦେଖିବା, ମେକଅପ୍ କିଟ୍। ତ ପିଙ୍କିର ତାର କ'ଣ ଏଠି ପାଉଡ଼ର ହେଲା କି ଦେଖିବାର ଲାଗିଗଲେ ପାଉଡ଼ର। ତ ପାଉଡ଼ର ଟିକେ ରେଟ୍ ଶସ୍ତା ଥିଲା। ତ 125 ଟଙ୍କାକୁ ସେଇଟା ମିଳୁଥିଲା 99 ଟଙ୍କା, ମାନେ 100 ଟଙ୍କାରେ 25 ଟଙ୍କା ଡିସକାଉଣ୍ଟ। ତ ଆମେ ନେଇ ଆସିଲୁ ପାଉଡ଼ର ଗୋଟେ, ଅଲରେଡ଼ି ନେଇ ଆଇଲୁ। ତ ପିଙ୍କି କହିବା କଥା ବାହାରେ ମାର୍କେଟରେ ସେଇଟା 175 ଟଙ୍କା ନେଉଛନ୍ତି, ତ ଏଠି 100 ଟଙ୍କା ମାନେ ଆମକୁ 70 75 ଟଙ୍କା ଡିସକାଉଣ୍ଟ ମିଳିଲା। ତ ମୁଁ କହିଲି ଠିକ୍ ଅଛି, ନେଇ ଚାଲ, କିଛି ଅସୁବିଧା ନାହିଁ। ତ ଏଇଭଳିଆ କିଛି ଅଛି, ଦେଖିପାରୁଥିବେ। ଆଉ ବହୁତ ବଡ଼ ପ୍ଲେସ୍।
ତ ଏପଟେ ରହିଲା କିଛି ଡ୍ରେସ୍ ସେକ୍ସନ୍, ଏଇଟା ହେଉଛି ଜୁତା ସେକ୍ସନ୍। ଜୁତା ବି କିଛି ଏଠି ମାନେ ରେଟ୍ କମ୍ରେ ଜୁତା ବି ମିଳୁଛି। ତ ଏଇଟା ଲେଡ଼ିସ୍ ପାଇଁ। ଆଗକୁ ଦେଖିପାରୁଥିବେ, ପୁରା ବଡ଼ ସେକ୍ସନ୍ ଗୋଟେ ପଡ଼ିଛି ଅଲରେଡ଼ି ଡ୍ରେସ୍। ତ ଏଇଟା କିଛି ଡ୍ରେସ୍ ସେକ୍ସନ୍ ଅଛି। ଜୁତା ପୁଅ ଛୁଆ, ଝିଅ ଛୁଆ ସମସ୍ତ ପାଇଁ, ମାନେ ଛୋଟ ଛୁଆ ପାଖରୁ ଆରମ୍ଭ କରି ସମସ୍ତ ପାଇଁ ଜିନିଷ ଅଛି ଏଠି। ତ ଏଇଭଳିଆ କିଛି ଅଛି। ସେଟା ହେଉଛି ଜେଣ୍ଟସ୍ ସେକ୍ସନ୍। ଦେଖିପାରୁଥିବେ, ଟିକେ ରେଟ୍ କଷ୍ଟଲି ଏଠି। ତ କାହିଁକିନା ଏଠି ଏତେ ବି ମୋତେ ଭଲ ଲାଗେନି, ଏସବୁ ରେଟ୍ ଗୁଡ଼ା ଏଇଟା ଭଲ ଲାଗେନି। ମାନେ ଡ୍ରେସ୍ ସାଙ୍ଗକୁ କମ୍ପେୟାର କଲେ ରେଟ୍ ପସନ୍ଦ ହୁଏନି ଏଠି। ତ ମୋତେ ଅଲରେଡ଼ି ମୁଁ ଏକୁଟାରୁ ନେଇନି, ମୋର ଅଲରେଡ଼ି V2 ହେଇଗଲା କି ବଡ଼ିଗ୍ରାଫ ହେଇଗଲା, ଏସବୁରୁ ନେବାର ଅଭ୍ୟାସ ହେଇଗଲାଣି। ତ ମୁଁ ସେଥିପାଇଁ ଏଠୁ କେବେ ବି ଡ୍ରେସ୍ ଏକା ରିଲାଏନ୍ସରୁ କେବେ ବି ନେଇନାହିଁ। ଆଉ ଏମିତି ଆମେ ଡେଲି ୟୁଜ୍ ପ୍ରଡ଼କ୍ଟ ସବୁ ଆମେ ନେଉ, ବଟ୍ ଆମେ କେବେ ଡ୍ରେସ୍ ପଟା ନେଉନା। ତ ଏଇଭଳିଆ କିଛି ଥିଲା। ଚାଲନ୍ତୁ ତଳକୁ ଯିବା, ତଳେ ଦେଖିବା ଆଉ କ'ଣ ଜିନିଷ ନେବାର ଅଛି, ତଳକୁ ଯିବା। ତ ଦେଖିପାରୁଥିବେ, ଏଠି ମସଲା ଉପରେ ବି buy one get one free ଅଛି। ମାନେ ଆପଣ ଯେଉଁ ବି ମସଲା ନେଇପାରିବେ, ଏଇଟା ଗୋଟା ମସଲା ଆଣ୍ଡ ପାଉଡ଼ର ମସଲା ସବୁ କିଛି ଅଛି ଏଥିରେ। ତ ଏ ଭିତରେ ବି ଅଛି ଯେଉଁ buy one get one free ବି ଅଛି। ତ ୟା ଭିତରେ ସବୁଗୁଡ଼ା ଦେଖିପାରୁଥିବେ, କେତେ ଗୁଡ଼ା ସବୁ ଅଛି। ଯେଉଁ ମସଲା ମାନେ ହଳଦୀ, ଲଙ୍କା ପାଖରୁ ଆରମ୍ଭ କରି ସବୁ କିଛି ଅଛି। ୟା ଭିତରେ ଯେଉଁଟା ବି ଆପଣ ନେବେ, buy one get one free. ଦେନ୍ ଚାଲନ୍ତୁ, ଆମେ ତ ସେଗୁଡ଼ା ନେବାର ନାହିଁ, ଆମର ଅଏଲ୍ ନେବାର ଅଛି। ତ ବର୍ତ୍ତମାନ ଆମେ ଗୋଟେ ଅଏଲ୍ ନେବୁ। ତ ଆମେ ଡିସ୍କସନ୍ କରୁଛୁ କେଉଁ ଅଏଲ୍ଟା ନେବୁ, ବେଷ୍ଟ ରହିବ। ଚାଲନ୍ତୁ, ଆମର ବି ଅଏଲ୍ ନେବା ସରିଗଲା। ବର୍ତ୍ତମାନ ଆମେ ଯେଉଁଟାକି ରହିଲା ବିସ୍କୁଟ ସେକ୍ସନ୍, ବିସ୍କୁଟ ସେକ୍ସନ୍କୁ ଟିକେ ଯିବା। ଯେହେତୁ ଆମ ବିସ୍କୁଟ ସରିଯାଇଛି, ବିସ୍କୁଟ ନେବା। ଚାଲନ୍ତୁ, ଏଠି ଦେଖିପାରୁଥିବେ ଚାଉଳ, ଚିନି ସବୁ ମାନେ ଏଇଟା ଖୋଲାରେ ଅଛି। ଆପଣମାନେ ନେବେ, ନିଜେ ନେଇକି ଯିବେ, ସେଠି ସେ ଓଜନ କରିଦେବେ। ତ ଚିନିଟା ମୁଁ ଦେଖୁଥିଲି, ଚିନି ପ୍ରାଇସ୍ ଏଠି ବର୍ତ୍ତମାନ ଅଛି 52 ବର୍ତ୍ତମାନ କେଜି ଅଛି। ତ ଚାଲନ୍ତୁ ଯିବା ବିସ୍କୁଟ ସେକ୍ସନକୁ। ଏପଟେ ରହିଲା ଚକୋଲେଟ୍ ବିସ୍କୁଟ ସେକ୍ସନ୍ ଏଇଟା। ତ ସାଙ୍ଗମାନେ, ଏତେ ବଡ଼ ସୋରୁମ୍ ବୁଲିବା ଭିତରେ ଗୋଟେ ଜିନିଷ ମୁଁ ଦେଖିଲି, ନୋଟିସ୍ କଲି ଯେ 5 ଟଙ୍କାର ବି ଗୋଟେ ଜିନିଷ ଅଛି, ଯେଉଁଟାକି ଅମୁଲ। ମୁଁ ମାନେ ବହୁତ ଦିନ ପରେ ଦେଖିଲି ଗୋଟେ 5 ଟଙ୍କିଆ ଅମୁଲ। ତ ବର୍ତ୍ତମାନ ମୁଁ 5 ଟଙ୍କିଆ ଅମୁଲ ଚିରୁଛି। ବର୍ତ୍ତମାନ ନେଇଯିବା ଆମେ 5 ଟଙ୍କିଆ ଅମୁଲ, କାହିଁକିନା ବହୁତ ଦିନ ପରେ ମୁଁ ଦେଖିଛି। ତ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ଛୋଟ ଛୋଟ ପ୍ୟାକେଟ୍, 5 ଟଙ୍କା ଲେଖା। ତ ମୁଁ ତାର ଏକ୍ସପାୟରି ଚେକ୍ କରୁଛି ନା, ଏକ୍ସପାୟରି ଅଛି ତାର। ତ ନେଇଯିବା ତାକୁ ଆମେ, 5 ଟଙ୍କିଆ 6ଟା ନେଇଯିବା। ତ ବହୁତ ବଢ଼ିଆ ଲାଗେ ଛୋଟ ଛୋଟ ଅମୁଲ।
ମୋତେ ତ ମାନେ ବହୁତ ଭଲ ଲାଗେ। ଦେଖିପାରୁଥିବେ, 6ଟା ଅମୁଲ ମୁଁ ବର୍ତ୍ତମାନ ନେଇନେଲି। ଏଇଭଳିଆ କିଛି ଅଛି ଅମୁଲ। ଚାଲନ୍ତୁ ନେଇକି ଯିବା। ଯେଉଁ ଏତେ ବଡ଼ ସୋରୁମ୍ ଭିତରେ 5 ଟଙ୍କାରେ ବି ଗୋଟେ ଜିନିଷ ମିଳୁଛି ବୋଲି ସେଇଟା ଦେଖିକି ଗୋଟେ ଖୁସି ଲାଗିଲା। ଦେଖିବା ଆଉ କ'ଣ ଜିନିଷ ଅଛି, କ'ଣ ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦେଖିଲି, ଚିଜ୍ ଦେଖୁଥିଲି। ତ ଚିଜ୍ ତ ନାହିଁ ଷ୍ଟକ୍ରେ, କେବଳ ଖାଲି ପନିର ପଡ଼ିଛି, ଚିଜ୍ ନାହିଁ, ଷ୍ଟକ୍ ସରିଯାଇଛି। ତ ଏ ତ ସବୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଅଛି, ଚିଜ୍ ସରିଯାଇଛି ୟାଙ୍କର। ତ ଦେଖିପାରୁଥିବେ, ଫ୍ରୁଟ୍ସ ଆଇଟମ୍ ସବୁ ଏଇଭଳିଆ କିଛି ଅଛି ୟାଙ୍କର। ଫ୍ରୁଟ୍ସ ଆଇଟମ୍, ଆମ୍ବ ପାଖରୁ ଆପେଲ୍, ସବୁ କିଛି ଫ୍ରୁଟ୍ସ ଆଇଟମ୍ ଅଛି ଏପଟେ। ଆଉ ଦେନ୍ ଭେଜିଟେବୁଲ୍ ବି ଏଠି ମିଳେ। ଦେଖିପାରୁଥିବେ, ଆପଣ ଯାହା ଖୋଜିବେ, କଦଳୀ, ଆପଣ ଯାହା ଖୋଜିବେ ୟା ଭିତରେ ସବୁ କିଛି ମିଳେ, A to Z। ଏତେ ବଡ଼ ସପିଂ ମଲ୍ ଏଇଟା ଗୋଟେ, ମାନେ A to Z ସବୁ ମିଳେ ୟା ଭିତରେ। ତ ଏଇଭଳିଆ କିଛି ଥିଲା। ତ ଏପଟ ସାଇଡ଼୍ ବି ଆମେ ଆସିକି ଦେଖିନେଲୁ। ତ ଚିଜ୍ ତ କେଉଁଠି ବି ନାହିଁ, ଆମେ ଖୋଜିଲୁ, କେଉଁଠି ବି ନାହିଁ। ତ ଚାଲନ୍ତୁ, ଏସବୁ ଅମୁଲର ସବୁ ଗୁଡ଼ା କ୍ରିମ୍ ଗୁଡ଼ା, ବଟ୍ ନାହିଁ ଏଠି। ତ ଆମେ ଯାହା ମାର୍କେଟିଂ କରିବା ପାଇଁ ଆସିଥିଲୁ, ଯେଉଁ ତିନି ଚାରିଟା ଆଇଟମ୍ ଅଲରେଡ଼ି ପାଇଗଲୁ, ଆଉ ଦୁଇ ତିନିଟା ଆଇଟମ୍ ଯାହା ଖୋଜୁଥିଲୁ ପାଇଲୁନୁ। ତ ଚାଲନ୍ତୁ, ଏବେ ଦେଖିନେବା ଲାଷ୍ଟରେ ଆଡ଼େ ଯଦି କିଛି ମିଳିଲା ତାହେଲେ ଦେଖିବା, ନହେଲେ ନାହିଁ ଆମେ ବିଲିଂ କରିବା। ବିଲିଂ କାଉଣ୍ଟର ତ ଅଲରେଡ଼ି ବହୁତ ଭିଡ଼ ହେଇଛି। ତ ଦେଖିପାରୁଥିବେ, ଏସବୁ ଭିତରେ ବି ନା, ୟା ଭିତରେ ବି ନାହିଁ। ଏଇଭଳିଆ କିଛି ଅଛି ରେଗୁଡ଼ାରେ। ତ ୟା ଭିତରେ ବି ନାହିଁ। ତ ଚାଲନ୍ତୁ ଯିବା, ଲେଟ୍ ଇଟ୍। ଆମର ବର୍ତ୍ତମାନ ବିଲିଂ କାଉଣ୍ଟର ଯିବା। ବିଲିଂ କାଉଣ୍ଟର ତ ପ୍ରବଳ ଭିଡ଼ ହେଇଛି, ତ ବିଲିଂ କାଉଣ୍ଟରରେ ତ ଭିଡ଼ିଓ କରିହେବନି। ଚାଲନ୍ତୁ ଯିବା ବିଲିଂ କାଉଣ୍ଟର ଆଡ଼କୁ, ଆପଣଙ୍କୁ ଦେଖେଇଦେବି ବିଲିଂ କାଉଣ୍ଟର। ଦେଖନ୍ତୁ କେତେ ଆଗରେ ଲୋକ ଭିଡ଼ ହେଇଛନ୍ତି, ପ୍ରବଳ ଭିଡ଼। ମ୍ୟାଗି ତ ଗଦା ଗଦା ହେଇଛି, ମ୍ୟାଗି ଆଉ ୟିପି ପୁରା ଗଦା ହେଇଛି, ଷ୍ଟକ୍ ଭରପୁର। ଲୋକ ଦେଖିପାରୁଥିବେ କେତେ ବିଲିଂ କାଉଣ୍ଟର ଏଇଟା, କିନ୍ତୁ ବହୁତ ଭିଡ଼। ତ ବିଲିଂ ସରିଗଲା ଆମର ଅଲରେଡ଼ି। ତ ବେଶୀ ନୁହେଁ, ଆଜିକାର ବିଲ୍ ହେଇଛି ମାତ୍ର 403 ଟଙ୍କା। ତ ଡିସକାଉଣ୍ଟ ମିଳିଲା ଆମକୁ 123 ଟଙ୍କା ପାଖାପାଖି ଆମକୁ ଡିସକାଉଣ୍ଟ ମିଳିଗଲା। ତାପରେ ବିଲିଂ ହେଇଛି ଆମର 403 ଟଙ୍କାର। ତ ଏବେ ବର୍ତ୍ତମାନ ଆମର ସପିଂ ସରିଗଲା, ବିଲିଂ ବି ଚେକ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ। ଅଲରେଡ଼ି ତ ବର୍ଷା କମିଯାଇଛି, ବର୍ତ୍ତମାନ ଆମେ ରୁମ୍କୁ ପଳେଇବୁ। ଚାଲନ୍ତୁ।
ତ ଏଇଭଳିଆ କିଛି ଥିଲା ଆମର ଇଭିନିଂର ଜର୍ଣ୍ଣିଟା, କିଛି ଏଇଭଳିଆ ଥିଲା। ତ thank you ଏତେ ସମୟ ଧରି ଦେଖିଥିବାରୁ ବ୍ଲଗ୍ଟିକୁ। ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ।